ରାଇରଙ୍ଗପୁର ଜିଲ୍ଲା ବହୁତ ଆଗରୁ ହେବା କଥା। ଯେତେବେଳେ ଆମେ ଆଜସୁ ମୁଭମେଣ୍ଟ କରୁଥିଲୁ, ଝାଡ଼ଖଣ୍ଡ ମୁଭମେଣ୍ଟ, ସେଇ ସମୟରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେଇ ଅଞ୍ଚଳରେ, ସେମାନେ ସେଇ ସମୟରେ ବିଜୁ ପଟ୍ଟନାୟକ ଏଇଟା ବୁଝେଇ ଦେଲେ ଯେ ଯଦି ଆମର ଭାଗ ହେଇଯିବ, ରାଇରଙ୍ଗପୁର ସେପାରେଟ୍ ହେଇଯିବ, ତାହେଲେ ଏଇଟା ଝାଡ଼ଖଣ୍ଡରେ ମିଶିଯିବ। ଏଇଟା ହିଁ ଗୋଟିଏ କାରଣ ଥିଲା। ଗୋଟିଏ କାରଣ ପାଇଁ ବନ୍ଦ ହେଇଗଲା। କିନ୍ତୁ ଯେଉଁ ପ୍ରକାର ଭାବରେ ମୁଁ 22ରେ ଉଠେଇଲି ଆସେମ୍ବଲିରେ ପ୍ରଥମ, ତାପରେ ଏଇ 24 ଆମର ଯେଉଁ ଲାଷ୍ଟ ଦିନ 24/11 ଯେଉଁଟା ଥିଲା, ସେଇଦିନ ମଧ୍ୟ ମୁଁ ଉଠେଇଲି ସେମ୍ ଜିନିଷ। ଏଠି ଆପଣଙ୍କର ସବୁ ପ୍ରକାର ଭିତ୍ତିଭୂମି ଅଛି, ପପୁଲେସନ୍ ଅଛି, ଗୋଟେ ମ୍ୟୁନିସିପାଲିଟି, ସାତ ସାତଟା ବ୍ଲକ। ଯଦି ପଶ୍ଚିମ ମୟୂରଭଞ୍ଜ ଯଦି ସରକାର କରନ୍ତି, ତାହେଲେ ତ ବହୁତ ବଡ଼ ବି ହେଇଯିବ। କିନ୍ତୁ ଆମେ ଚାହୁଁନୁ। କ'ଣ କାହାର ମନରେ କ'ଣ ଅଛି, କରଞ୍ଜିଆ ବାଲା କ'ଣ କହୁଛନ୍ତି, ବାରିପଦା ବାଲା, ସେଇଟା ଆମେ କିଛି ଇଏ କରୁନୁ। କିନ୍ତୁ ଆମର ଇଏ ହିସାବରେ ଆମେ ରାଇରଙ୍ଗପୁର ଜିଲ୍ଲା ଆମେ କରୁଛୁ। ସେମାନେ ସହଯୋଗ କରିବେ ନ କରିବେ, ସେଇଟା ଅଲଗା କଥା। କିନ୍ତୁ ଆମର ଭିତ୍ତିଭୂମି ପୁରା ସୁଦୃଢ଼ ଅଛି। ଏବେ ଦେଖନ୍ତୁ, ଡିଭିଜନାଲ ପୋଷ୍ଟ ଅଫିସ୍ ହେଇଗଲା, RTO office ହେଇଗଲାଣି, ସବୁ ତ ଆମର ଭିତ୍ତିଭୂମି ସେଠି ଅଛି। ଆଉ ଟିକେ ହେଲେ ତ ହେଇଯିବ। ତେଣୁ ଆଜି ଆପଣମାନେ ଖୁସି ହେବେ, ଆଜି ଚିଫ୍ ସେକ୍ରେଟାରୀ ଡାକିଛନ୍ତି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଏଇ ଯେଉଁ 30-35 ଜଣ ଯେଉଁ ଅଛୁ ଆମେ, ଆମକୁ ଡାକିଛନ୍ତି ଆଜି 4ଟା, ସନ୍ଧ୍ୟା 4ଟା ବେଳେ, ମାନେ ତାଙ୍କ ସାଙ୍ଗରେ ମିଟ୍ କରିବା ପାଇଁ। ତେଣୁ ଆଶା ଆମର ଉଜ୍ଜୀବିତ ହେଇଛି। ତାପରେ ହୁଏତ CM ପାଖକୁ ବି ମାନେ ଯିବାର ଗୋଟେ ରାସ୍ତା ଫିଟିବ। ତେଣୁ ଆମେ ପୁରା ଆଶାବାଦୀ ଅଛୁ ଯେ ପଦ୍ମପୁର ଯଦି ନୂଆ ଜିଲ୍ଲା ଗଠନ ହେଲା, ତାହେଲେ ରାଇରଙ୍ଗପୁର ଜିଲ୍ଲା ନିଶ୍ଚିତ ରୂପରେ ହେବ। ଏଇଟା ଆମର ଆତ୍ମବିଶ୍ୱାସ ଅଛି।